ବସ୍ ବାଲା ଆମକୁ ଭଡ଼ାଟା ଦେଇଦେଲା। କେତେ ଆମକୁ ଚଲଉଛି, କେତେ ଲୋକ। ଆଉ ଚପଲ ପିନ୍ଧି ପାଇଲିନି। ଦେଖ, ମୋ ବୋଉ ହାତରେ ଚପଲ, ଆଉ ମୋ ଗୋଡ଼ କାଟୁଛି। ହଉ ଚାଲ, ଏଇ ପାଖରେ ବା। ମୋର ଆଉ ମନ ନାହିଁ ବା, ଟିକେ ଫିକା ଇଏ ତ। ଧରେ ବାଇଆ। Final look.
Hello friend, welcome back to my channel Charming Queen Sona. ତ ଆଜି ହେଲା ସେକେଣ୍ଡ ରଜ ଆଉ ପ୍ଲାନିଂ ଅଛି ଟିକେ ବୁଲିବାକୁ ଯିବାକୁ। ସେଥିପାଇଁ ଆମେ ରେଡ଼ି ହେଇ ବାହାରି ପଳେଇ ଆଇଲୁ। ଆଉ ପଦାରେ ସବୁ ରେଡ଼ି ହେଇ ଗୋଟା ଗୋଟା ବାହାରେ ଠିଆ ହେଇଗଲୁ, କାରଣ ସମସ୍ତେ ଏକଜୁଟ ହେଲେ ଆମେ ଯିବୁ ଯାଇକି ବୁଲିବାକୁ। ତ ସେଥିପାଇଁ ସମସ୍ତେ ଠିଆ ହେଇଛୁ। ଚାଲ ଯିବା, କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ଆଉ ଆମେ ରଜ କେମିତି ସେଲିବ୍ରେସନ୍ କଲୁ, ଆପଣ ଏଇ ମାଧ୍ୟମରେ ହିଁ ଜାଣିପାରିବେ। କିଛି ସବୁ ସର୍ଟ ଭିଡ଼ିଓ ଟେକ୍ ପାଇଁ ଏଗୁଡ଼ା ସବୁ ମାନେ ସୁଟ୍ ହେଇଛି। ତ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ସେମାନେ ଜାଣିପାରିବେ। ଆଉ ଫାଇନାଲି ଆସି ପହଞ୍ଚିଗଲୁ ଆମେ ବସ୍ ଷ୍ଟାଣ୍ଡରେ। ଭଏସ୍ ଟିକେ ସ୍ଲୋ ହେଉଛି ବୋଲି ମୁଁ ଆଉ ଟିକେ କହିଦେଲି। ବସ୍ ଧରିଦେଇଛୁ, ଏବେ ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ, ଚାଲ ଜାଣିବା। ଆମ ପରିବାର ଆମେ ବସି ପଡ଼ିଛୁ। ଆଉ ନେନା, ମୁଁ, କାକି, ବୋଉ ଯାଇଛୁ। ଆଉ ବାପା ଆଉ ମୋ ଭାଇ ଗଲେ ମୋ ଦେଇଙ୍କ ଘରକୁ। ଆଉ ଆମେ ଏତିକି ଯାଉଛୁ ବୁଲିବାକୁ।
ବସ୍ ଆମକୁ ଅଧା ବାଟରେ ଛାଡ଼ିଦେଲା, ଚାଲି ଚାଲିକି ଚାଲ। ବସ୍ ବାଲା ଆମକୁ ଭଡ଼ାଟା ଦେଇଦେଲା। କେତେ ଆମକୁ ଚଲଉଛି, କେତେ ଲୋକ।
ଆମେ କ'ଣ ପାଇଁ ଚାଲି ଚାଲି ଯାଉଛୁ ଯେ, ଯେଉଁ ବସ୍ଟା ମୁଁ ମାନେ ଡାଇରେକ୍ଟ ଆସିକି ବସଷ୍ଟାଣ୍ଡରୁ ନେଇକି ଆସି ମନ୍ଦିର ପାଖରେ ଛାଡ଼ିବା କଥା, ସେ ବସ୍ର ଲେଟ୍ ହେଲା। ତ ଆଉ ଗୋଟେ ବସ୍ରେ ଆସିଲୁ। ସିଏ କ'ଣ ହେଲା, ମାର୍କେଟ ଭିତରୁ ହିଁ ଛାଡ଼ିଦେଲା। ମାର୍କେଟ ଭିତରୁ ଚାଲି ଚାଲି ଆଇଲୁ ମାନେ ମନ୍ଦିର ଯାକେ। ଆଉ ଏପଟେ ଯେଉଁ ଦେଖାଉଛି, ଏସବୁ ଯେଉଁ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଇଥିଲେ ଏଇ ମଝିରେ, ସେଇ ସବୁ ଯେଉଁ ଟେଣ୍ଟ ହେରିକା ବନ୍ଧା ହେଇଛି। ଆଉ ତାର କେଉଁ ଡେକୋରେସନ୍ କେମିତି କ'ଣ ହେଇଛି, ଆଉ ଆପଣ ଟିକେ ଦେଖିପାରୁଥିବେ। ଆଉ ସେଇଟା ମୁଁ ଦେଖାଉଛି। ଆଉ ଆମେ ସବୁ ଚାଲିଛୁ ଆଉ ଚାଲ। ଆଉ
ଚୁମକି ଚୁମକି। ଆଉ ଚପଲ ପିନ୍ଧି ପାଇଲିନି। ଦେଖ, ମୋ ବୋଉ ହାତରେ ଚପଲ, ଆଉ ମୋ ଗୋଡ଼ କାଟୁଛି। ହଉ ଚାଲ, ଏଇ ପାଖରେ ବା।
ଫାଇନାଲି ଚାଲି ଚାଲି ଆସି ମାନେ ଶ୍ରୀ ବଳଦେବଜୀଉ ଙ୍କ ପାଖରେ ପହଞ୍ଚିଗଲୁ। ଆଉ ବର୍ଷା କେତେ ଜୋର ହେଉଛି, ଆପଣମାନେ ଦେଖିପାରୁଥିବେ। ଆସି ଆମେ ପାଲ ତଳେ ସବୁ ଠିଆ ହେଇଛୁ। ଆଉ ଟିକେ ଦୃଶ୍ୟ ଦେଖନ୍ତୁ ବାହାରର, କେମିତି ଲୋକ ଯେମିତି ବର୍ଷା ବି ସେମିତି ଆଜି ହେଉଛି। ଆଉ ସେଇ ବର୍ଷା ମେଘକୁ ଖାତିର ନକରି ଆମେ ଟିକେ ବୁଲୁଛୁ ମନ୍ଦିର ଭିତରେ। ଆଉ ଆପଣମାନେ ତ ଜାଣିଥିବେ ଇଏ କେଉଁ ମନ୍ଦିର, ଆଉ କ'ଣ କହିବି ଆପଣମାନଙ୍କୁ। ଆସନ୍ତୁ ଆଉ ଆମ ସହିତ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ। ଆଉ କାକି ମାନେ ନା ତାଙ୍କର ସେପଟରେ ମନ୍ଦିର ବୁଲୁଛନ୍ତି। ମୁଁ କହିଲି, ଆଉ ବର୍ଷା ହେଉଛି, ଆମେ କ'ଣ କରିବା, ଚାଲ ଭିଡ଼ିଓ ବନେଇବା। ଆଉ ଏ ହେଲା ନବଗ୍ରହ ମନ୍ଦିର। ଆଉ ସବୁଆଡ଼େ ବୁଲାବୁଲି କରି ଏଠିକି ପଳେଇ ଆସିଛୁ। ଆଉ ଏଇଠି ସବୁ ମାନେ ଠାକୁରଙ୍କ ପାଖରେ କଥାବାର୍ତ୍ତା ହେଉଛୁ, କିଛି ପୂଜା ପାଇଁ ଥିଲା ତ ସେଥିପାଇଁ କଥାବାର୍ତ୍ତା ହେଉଛୁ। ଆଉ ଭିଡ଼ ମାନେ ପ୍ରବଳ। ଆଉ ଠାକୁର ତ ଅଣସର ଘରେ ରହିଛନ୍ତି, ଆପଣମାନେ ଯେମିତି ଜାଣିଥିଲେ, ଏବେ ଦେବସ୍ନାନ ପୂର୍ଣ୍ଣିମା ଗଲା। ଆଉ କିଛି ଠାକୁର ମାନେ ଦେଖେଇବେନି ତ, ଅଣସର ଘର ଯେହେତୁ ବନ୍ଦ। ତ ଏବେ ସାଇଡ଼୍ରେ ଖାଲି ଆମେ ଯାଇକି ଖାଲି ସେମିତି ବୁଲି ପଡ଼ିକି ଆଇଲୁ, ଆଉ କିଛି ଠାକୁର ବି ଦେଖିପାଇଲୁନି। ଆଉ ବୁଲାବୁଲି ସାରିକି ଏବେ ଯିବା ଚାଲ ପଦାକୁ, ଆଉ ଭିତରେ ଟିକେ ଫଟୋ ଭିଡ଼ିଓ କରିଦେଇ ଆମେ ବାହାରି ପଳେଇ ଆସିଛୁ ପଦା।
ମନ୍ଦିର ବୁଲାବୁଲି ସରିଗଲା। ଇନଷ୍ଟାଗ୍ରାମ ଫ୍ୟାମିଲି 1 ଲକ୍ଷ କମ୍ପ୍ଲିଟ୍ ହେଇଗଲେ, ତ ସେଥିପାଇଁ ମୋର ଗୋଟେ ଛୋଟ ସେଲିବ୍ରେସନ୍ ମୁଁ ଏମାନଙ୍କ ସହ କରୁଛି। ଆସନ୍ତୁ, କ'ଣ କ'ଣ ହେଉଛି, କେମିତି କରୁଛି ଆପଣ।
ବଳଦେବଜୀଉ ଙ୍କ ପାଖରେ ମୁଁ ଗୋଟେ ଛୋଟିଆ ସେଲିବ୍ରେସନ୍ କଲି। ତ ଆଗକୁ ଯଦି ଅଧିକ ହେଲା ତ ଆଗକୁ ଅଧିକା କରିବା। ତ ଏବେ ଛୋଟ ମୋଟ ଆୟୋଜନ ଚଳେଇଦେବା ଆଉ ହେଲା।
ଆଉ ହଁ, ମୁଁ ତ ଏମିତି ଛୋଟ ମୋଟ ସେଲିବ୍ରେସନ୍ ଗୋଟେ କରିଦେଲି, ତ ଏଇଟା ମୋ ପାଇଁ ବହୁତ ବଡ଼ କିନ୍ତୁ। ଆଉ ଆଗକୁ ଯଦି ହଁ ଅଧିକା ମୋତେ ସପୋର୍ଟ ମିଳିଲା, ତ ମୁଁ ଆଗକୁ ଅଧିକା ହିଁ ଚେଷ୍ଟା କରିବାକୁ, ମାନେ ଚେଷ୍ଟା କରିବି କରିବା ପାଇଁ। ଆଉ ଏବେ ଚାଲନ୍ତୁ କ'ଣ ଟିକେ ଖାଇବା ପିଇବା ଆଉ ଘରକୁ ଯିବା।
ବର୍ଷା।
ସେ କିଏ ରଖିଦେବେ, ପାଣି ଉପରେ ଜମିଲେ ଦେଖିବ।
କାଇଁ ତୁ ପଇସା ଦେ। ଖାଇ ଖାଇ ମଲାଣି। ବର୍ଷା ଆମକୁ ହିନିମାନ କଲା, ଦେଖିପାରୁଥିବେ କଣ ଆମର।
ଦିଟା ପ୍ରୋବ୍ଲେମ, ଗୋଟେ ହେଲା ବସ୍ ଅଧା ବାଟରେ ଛାଡ଼ିଦେଲା, ଏଠି ମନ୍ଦିର ଭିତରେ ଯାଇପାରୁନି।
ବର୍ଷା ପକଉଛି। ହଉ, ଖାଇଦିଅ, ଯିବା ଏଇ ବର୍ଷାରେ ଓଦା ହେଇକି ଆଉ।
ଇଏ ଆଇସ୍କ୍ରିମ୍ ଖାଇବ ନା ୟାକୁ ପିଇବ?
ଲୋଭ ଛାଡୁନି, ସେ କଣ କରିବ?
ଗୋଟେ ନିଶ୍ୱାସରେ ପିଇଦେଲା।
ବିସ୍କୁଟ।
ଯାଉନୁ ଖାଇବୁ? ଖାଇବୁନି? ଏଇଟା ବସ୍ ୱେଟିଂରେ। ଦୌଡ଼ ଦୌଡ଼, ଏଇ ଦୌଡ଼ିକି ଯା। ଫାଇନାଲି ବସ୍ ଧରିଦେଲୁ। ସେକେଣ୍ଡ ରଜ ଏମିତି କଟୁଛି। ଏତେ ସଂଘର୍ଷ ପରେ ଆସି ଘରେ ପହଞ୍ଚି।
ଚୁପ୍ କର, ମୁଁ କହୁଛି। କେତେ କଷ୍ଟେ ମଷ୍ଟେ ଚାର୍ମିଂ କୁଇନ୍ ଆମକୁ ଘରେ ଆଣି ପହଞ୍ଚେଇ ଦେଲେ। ଯୋଉ କୁନ୍ଥେଇ ମୁନ୍ଥେଇ ଶାଢୀ ଲଟକେଇ କାଦୁଅରେ ଆମକୁ ଆଣି ପହଞ୍ଚେଇଲେ। Thank you queen.
ଏତେ ବର୍ଷା ଭିତରେ ବି ମୁଁ ଝାଳରେ ପୁରା ସରିଗଲା, ମାନେ ରଜ ମୋର ସରିଗଲା ଏଇଖିଣା।
ରଜରେ ପୁରା ଭିଜିଗଲି।
ରଜରେ ପୁରା ଭିଜିଗଲି।
ଫାଷ୍ଟ ରଜ ଦିନ କୁଆଡେ ବୁଲାବୁଲି ନାହିଁ।
ଭିଜି ଗଲି ପ୍ରେମରେ ବର୍ଷା।
ସେକେଣ୍ଡ ଦିନ ଏଇ ସବୁ ଓଦା।
ଫାଇନାଲି କଷ୍ଟେ ମଷ୍ଟେ ଘରେ ଆସି ପହଞ୍ଚିଗଲୁ। ଆସିଲା ବେଳକୁ ଆମ ଯେଉଁ ଜନ୍ତୁ ସବୁ ମାନେ ପୋଷିଛୁ ଖାଇନାହାନ୍ତି, ପିଇନାହାନ୍ତି, କାରଣ ବାପା ବୋଉ ଦେଇ ଯେଉଁ ସରି ବାପା ଆଉ ମୋ ଭାଇ ଦେଇ ଘରକୁ ପଳେଇଗଲେ ଆଉ ଆମେ ସବୁ ପଳେଇ ଯାଇଥିଲୁ ବଳଦେବଜୀଉ। ଚାଲ, ସେକେଣ୍ଡ ରଜ ତ ଏମିତି କଟିଲା, ଥାର୍ଡ଼ ରଜ କ'ଣ ହେଉଛି ଦେଖିବା ଆଉ।